ଅତିକ୍ରମ କରିବ ଆଉ ଏକ ଜାତୀୟ ରାଜପଥ। ଏନେଇ ଆଜି ଜାତୀୟ ରାଜପଥ ଓ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହ ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂହ ଆଲୋଚନା କରିବା ସହ ସ୍ଥିତି ପରଖିଛନ୍ତି। 655 ନମ୍ବର ବିଶିଷ୍ଟ ଏକ ଜାତୀୟ ରାଜପଥ ଖୁଣ୍ଟୁଣିରୁ ବାହାରି ଆଠଗଡ଼, ଶଙ୍କରପୁର, ମହିଧରପୁର ଦେଇ ଅନୁଗୁଳ ଆସିବାର ଥିଲା। ଏହାକୁ ଏବେ ଅନୁଗୁଳ ନ ଆସି ବଅଁରପାଳକୁ ଲିଙ୍କ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। 18 କିଲୋମିଟର ବିଶିଷ୍ଟ ଏହି ରାସ୍ତା 4 ଲାଇନ୍ ବିଶିଷ୍ଟ ହେବ। ଏହା ମହିଧରପୁର, ବଉଳିଗଡ଼, ତାଳମୂଳ ଦେଇ ସିଧାସଳଖ ବଅଁରପାଳରେ ସଂଯୋଗ ହେଲେ ଏହା ଏକ ଅର୍ଥନୈତିକ କରିଡର ହେବ। ଏହି ଜାତୀୟ ରାଜପଥ ଦେଇ ନାଲକୋ, ଏମସିଏଲର ଗାଡ଼ି ମୋଟର ସହଜରେ ଚଳାଚଳ କରିବା ସହ ରାଉରକେଲାରୁ ମଧ୍ୟ ଗାଡ଼ି ଯିବା ଆସିବା କରିବାକୁ ସହଜ ହେବ। ଆଜି ଅନୁଗୁଳ ସର୍କିଟ ହାଉସଠାରେ ଏନେଇ ସବିଶେଷ ଆଲୋଚନା କରିବା ସହ ଉପବାଚସ୍ପତି ରଜନୀକାନ୍ତ ସିଂହ ତୁରନ୍ତ ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ପରାମର୍ଶ ଦେଇଛନ୍ତି।
ଆସିବା କଥା। ଅନୁଗୁଳ କହିଲେ ଖମାର ପାଖରେ ଯେଉଁ ବାଇପାସ୍ର ଆମର ଫ୍ଲାଇଓଭର ତିଆରି ଚାଲିଛି ଖମାର ସ୍କୁଲ ପାଖରେ, ସେଇଠି ଟର୍ମିନାଲ ହେଇଯିବ। କିନ୍ତୁ ତାର ପରବର୍ତ୍ତୀ ରୁଟ୍ ଗୋଟେ ଆମେ ବାହାର କଲୁ ଯେ ୟାକୁ ଯଦି ବଅଁରପାଳରୁ, ମଧୁରପୁରରୁ ଅନୁଗୁଳ ନ ଆସିକିରି ବଅଁରପାଳ ନେଇକରି ଲିଙ୍କ କରିଦିଆଯାଏ, ବଅଁରପାଳ ବାଇପାସ୍ ଛକ ଯେଉଁ ପାଖରେ ବାହାରିଛି, ସେଠି ହେଲେ ଆପଣଙ୍କର ରାଉରକେଲାର ଯେତେ ଗୁଡ୍ସ, ତାଲଚେର କୋଇଲା ଟ୍ରକ୍, ନାଲକୋର ଆସଫଲ୍ଟର ଟ୍ରକ୍, ଆସ୍ ପାଇପଲାଇନ୍, ସେଇଟା ଗୋଟେ ଇକୋନୋମିକ୍ କରିଡର ଟାଇପ୍ର ହେଇଯିବ ବୋଲି ମୁଁ ଗୋଟେ ପ୍ରପୋଜାଲ୍ ଦେଇଥିଲି। ତ ଉପରୁ ନିର୍ଦ୍ଦେଶ ଆସିଲା ପରେ NHAI ଲୋକମାନେ ତାଙ୍କ କନସଲଟାଣ୍ଟକୁ କଣ୍ଟାକ୍ଟ କଲେ, ତାର ଗୋଟେ ଆସିଛି ଚିଠି, ଆଉ ଆମେ କେବେ ବସିକିରି କଥା ହେବୁ। ତ ସେ ଯୋଗୁଁ ଏଇଟା କରାହେଉଛି। ତ ତଳମୂଳ, ମଧୁରପୁର, ବଉଳିଗଡ଼ ଏଇ ତିନିଟା ବାଇପାସ୍ ହେବ, ହେଇକିରି ଆମେ ବଅଁରପାଳ ଛକ ପର୍ଯ୍ୟନ୍ତ ଏ ରୋଡ଼ଟା ଆସିବ।
NH 58 କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ବିଗତ ଦିନ ମଧ୍ୟ ଆପଣ ସମୀକ୍ଷା କରିଥିଲେ, ତାଗିଦ ମଧ୍ୟ କରିଥିଲେ। କ'ଣ ଆଲୋଚନା?
ନାଇଁ, ସେ ଘଟଣା କ'ଣ ହେଇଛି ଏକ୍ଷଣି ଯାହା ମୁଁ ପଚାରୁଥିଲି ତାଙ୍କୁ, ତ ଗାୟତ୍ରୀ ଆମେ ଡାକିନୁ, ଆବଶ୍ୟକତା ନାହିଁ। କିନ୍ତୁ OPTCL ଆଉ NHAI, Gayatri, collector ବସିକିରି ପାଖାପାଖି 8-10 ଦିନ ତଳେ ଯେତେକ ଯେଉଁ ଟାୱାର ଇସ୍ୟୁ ଅଛି, ଟାୱାର ଇସ୍ୟୁ କହିଲେ ତାଙ୍କର NHର ଗୋଟେ ଅଛି OPTCLର କଥା। OPTCLର ଯେଉଁ ହେଭି ପାୱାରଟା ଯେଉଁ ଲାଇନ୍ ଯାଇଛି, ସେ ଲାଇନ୍ର କେତେ ଫୁଟ ତଳକୁ ନେଇକରି ରୋଡ଼ କ୍ୟାରେଜଟା ହେବା କଥା, ତାରି ଉପରେ ଡିସ୍ପ୍ୟୁଟ୍ ବର୍ତ୍ତମାନ ଅଛି। ତ ରୋଡ଼ ବାଲା, NH ବାଲା କହୁଛନ୍ତି ଏତିକି, OPTCL କହୁଛି ଏତିକି। ତ ତାରି ଭିତରେ ଡିସ୍ପ୍ୟୁଟ୍ଟା ଅଛି, ସେଇଟା ସର୍ଟ ହେଇଯିବ। କିନ୍ତୁ କାମ ପାଇଁ ପ୍ରୋବ୍ଲେମ୍ ନାହିଁ, କାମ ଚାଲୁ। ଚିଫ୍ ସେକ୍ରେଟାରୀ ଲେଭେଲରେ ବି କଥାବାର୍ତ୍ତା ହେଇଥିଲା ଏଇଟା। ତ କାମକୁ ଆଗେଇବା ପାଇଁ କୌଣସି ଅସୁବିଧା ନାହିଁ। ରେନି ସିଜନ୍ ଟିକେ କିଛି ପ୍ରୋବ୍ଲେମ୍ ଥାଇପାରେ। ବର୍ତ୍ତମାନ କାମ ଆମେ ଚେଞ୍ଜ କରୁଛୁ, ଯେଉଁଟାକି ଯେତେ ଜଲ୍ଦି ବାଇପାସ୍ ହେଇଯିବ, ଆମକୁ ସେତିକି ଜଲ୍ଦି ସୁବିଧା ହେବ।
ସହର ଭିତରେ ଯେଉଁ ଜାତୀୟ ରାଜପଥଟି ଯାଇଥିଲା ପୁରୁଣା, ତାକୁ ନେଇକି କ'ଣ ପ୍ରୋସିଡିଂ ହେଲାଣି ଆଉ କ'ଣ?
ନାଇଁ, ସହର ଭିତରେ ଯେଉଁଟା ବଅଁରପାଳ ଥିଲି, ସେଇଟା ଖୁବ୍ ନିକଟରେ PWDକି ହ୍ୟାଣ୍ଡ ଓଭର ହେବ ଏବଂ PWD hand over ପରେ ଜିଲ୍ଲାପାଳଙ୍କ ସାଙ୍ଗେ ଲେଭେଲରେ ଗୋଟେ ଆମେ ମିଟିଂ କରିବୁ, ସବୁ ଇଣ୍ଡଷ୍ଟ୍ରି ବାଲାଙ୍କୁ ଡାକିବୁ, ଡାକିକିରି ତାକୁ ଡେଭଲପ୍ କରିବା ପାଖାପାଖି 50-60 କୋଟି ଟଙ୍କା ଦରକାର ହେବ, ଯେଉଁଥିରେ କି ୟାକୁ ଟୁ ଲେନ୍ କରାହେବ। ଫୋର୍ ଲେନ୍ କନସେପ୍ଟ କହିବା ନାହିଁ, ଟୁ ଲେନ୍, ମଝିରେ ଗୋଟେ ମେଡ଼ିଆନ୍ 20 ଫୁଟର କି 2 ଫୁଟର ଦେଇକିରି ତାକୁ ବଅଁରପାଳରୁ ରସଦେଇ ପର୍ଯ୍ୟନ୍ତ, ବାଇପାସ୍ ଫ୍ଲାଇଓଭର ପର୍ଯ୍ୟନ୍ତ ୟାକୁ କରାଯିବ। Thank you.
ଅନୁଗୁଳରୁ ସୁଶାନ୍ତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.